ମୁଁ ଆଗରୁ ବି କହିଛି ଏମାନେ ଗୋଟେ ଗୋଟେ ଆଇଡ଼ଲ୍ ବୋଲି, କିନ୍ତୁ ଏମାନେ ଆଇଡ଼ଲ୍ ନୁହଁ। ଏମାନେ ଯେତେବେଳେ ନିଶା ଖାଉଛନ୍ତି ଆସିକି ରୋଲ୍ କରୁଛନ୍ତି, ବାଇଟ୍ ଦେଲା ବେଳକୁ ରୋଲ୍ କରୁଛନ୍ତି। ସାଧାରଣ ଜୀବନଯାପନ ଆଉ ସେମାନେ କରୁନାହାନ୍ତି। ଏମାନେ ୟୁଥ୍ ମାସ୍କୁ କିଛି ଆଉ ଭଲ ସନ୍ଦେଶ ଦେଉନାହାନ୍ତି। ଏମାନେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିରେ ରହିକି ମାନେ ଆମ ୟୁଥ୍ ମାସ୍କୁ ସବୁବେଳେ ଗୋଟେ ନେଗେଟିଭ୍ ଆଡ଼କୁ ନେଉଛନ୍ତି। ଆମେ ଭାବିଥିଲୁ ଏମାନେ ଗୋଟେ ଗୋଟେ ବୋଧେ ଡାଇମଣ୍ଡ, କିନ୍ତୁ ଏମାନେ ନିକିଲିଲେ ଗୋଟେ ଗୋଟେ କାଚ। ଦେଖନ୍ତୁ, ହଠାତ୍ ସମସ୍ତେ ପୁରା ଶିଥିଳ ପଡ଼ିଯାଇଥିଲା ସେ କେସ୍ଟା। ହଠାତ୍ ଆଜି ଗୋଟେ ଆମେ ଦେଖିଲା ବେଳକୁ କ'ଣ ନା ଯାଇଛନ୍ତି ଆମର ହିରୋଇନ୍ ଯାଇଛନ୍ତି କରିବାକୁ। ଏଥର ନାଁ ବି ମୁଁ କହିବିନି, କାହିଁକିନା ନାଁ କହିଲେ ବି ଆଜିକାଲି ଆମ ନାଁରେ କାଳେ ମାନହାନି କରିଦେବେ। ତେଣୁ ଆଉ ନାଁ XYZ କୁହାଯିବ। ତେଣୁ ମାନହାନି କେସ୍ ଯେଉଁ ହଠାତ୍ କରିଲେ, ଆମେ କାହିଁ ଭାବୁଛୁ ୟା ଭିତରେ ଆଉ କିଛି ଅଲଗା କାରଣ ଅଛି। କାହିଁକିନା ବାବୁସାନ 2 ଦିନ ତଳେ ଗୋଟେ ଅଡ଼ିଓ କରିକି ଛାଡ଼ିଥିଲେ ଯେ ମୁଁ ମୋ ସ୍ତ୍ରୀ ସହିତ, ମୋ ପିଲା ଛୁଆ ସହିତ ଭଲରେ ରହିବି, ଦରକାର କଲେ ଫିଲ୍ମ କରିବି, କରିବିନି। ତେଣୁ ଏ ତାଙ୍କ ଘର ଭିତରେ ଯେତେବେଳେ ଗୋଟେ ଶାନ୍ତିର ବାତାବରଣ ଆସିଗଲା, ସେଇ ଟାଇମ୍ରେ ଇଏ ହଠାତ୍ ଆସିକି ମୁମ୍ବାଇରୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆସିକି ମାନହାନି କେସ୍ କଲେ, ସେଟାକୁ କାହିଁ ସନ୍ଦେହ ଲାଗୁଛି। ଆଉ ଦ୍ୱିତୀୟ କଥା ହେଲା, ମାନହାନି ତ କରିପାରିବେ ସମସ୍ତେ, କୋର୍ଟ ଅଛି, ଓକିଲ ଅଛନ୍ତି, ପଇସା ଅଛି, ସମସ୍ତେ କରିପାରିବେ। କିନ୍ତୁ ହଠାତ୍ କାହିଁକି ଗୋଟେ ଆସିକି ପୁଣି ଆଉ ଗୋଟେ ଟୁଇଷ୍ଟ ହେଲା, ସେଥିପାଇଁ ଆମକୁ ସମସ୍ତଙ୍କୁ ସନ୍ଦେହ ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ସେଠି ଦୁଇଟା ଜିନିଷ କହୁଛନ୍ତି, ମୋତେ ପଇସା ଦିଅ, ମାନହାନିରେ କିଛି ପଇସା ସେ ଇଏ କରିଛନ୍ତି, ନଚେତ୍ ଗୋଡ଼ ହାତ ଧରିକି ଭୁଲ ମାଗ ବୋଲି କହୁଛନ୍ତି। ତେଣୁ ଜନସାଧାରଣ ବର୍ତ୍ତମାନ ଅନେଇକି ବସିଛନ୍ତି। ଏ ଯେଉଁ କେସ୍ଟା ଆଜି ହେଲା, ଜନସାଧାରଣ ଅନେଇକି ବସିଛନ୍ତି ଆକ୍ଚୁଆଲି କେତେ ମାନହାନି ସେ ପାଇବେ, କେତେ ଟଙ୍କା ପାଇବେ। ଆଗକୁ ଆପଣମାନେ ଅଛନ୍ତି, ଆମେ ଅଛୁ, ଜନସାଧାରଣ ଅଛନ୍ତି, ସମସ୍ତେ ଦେଖିବେ କେତେ ଜଣ ମାନହାନିରେ ଜିତିଛନ୍ତି ଆଉ କେତେ ଟଙ୍କା ପାଇବେ ଆଉ କେତେ ସତରେ ଅଛନ୍ତି, ଆଗକୁ ସମସ୍ତେ ଜାଣିବେ। ଆଉ ଦ୍ୱିତୀୟ କଥା ହେଲା, ଆମେ ଭାବିଥିଲୁ ଏଇ ଯେଉଁ ଦୁଇ ପରିବାର ଯାକ, ମୁଁ ଆଗରୁ ବି କହିଛି ଏମାନେ ଗୋଟେ ଗୋଟେ ଆଇଡ଼ଲ୍ ବୋଲି, କିନ୍ତୁ ଏମାନେ ଆଇଡ଼ଲ୍ ନୁହଁ। ଏମାନେ ଯେତେବେଳେ ନିଶା ଖାଉଛନ୍ତି ଆସିକି ରୋଲ୍ କରୁଛନ୍ତି, ବାଇଟ୍ ଦେଲା ବେଳକୁ ରୋଲ୍ କରୁଛନ୍ତି। ସାଧାରଣ ଜୀବନଯାପନ ଆଉ ସେମାନେ କରୁନାହାନ୍ତି। ଏମାନେ ୟୁଥ୍ ମାସ୍କୁ କିଛି ଆଉ ଭଲ ସନ୍ଦେଶ ଦେଉନାହାନ୍ତି। ଏମାନେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିରେ ରହିକି ମାନେ ଆମ ୟୁଥ୍ ମାସ୍କୁ ସବୁବେଳେ ଗୋଟେ ନେଗେଟିଭ୍ ଆଡ଼କୁ ନେଉଛନ୍ତି। ଆମେ ଭାବିଥିଲୁ ଏମାନେ ଗୋଟେ ଗୋଟେ ବୋଧେ ଡାଇମଣ୍ଡ, କିନ୍ତୁ ଏମାନେ ନିକିଲିଲେ ଗୋଟେ ଗୋଟେ କାଚ ହେଲା। ଏମାନେ ଆଇଡ଼ଲ୍ ନୁହନ୍ତି, ଏମାନେ ଗୋଟେ ଗୋଟେ ସବୁ ମାନେ କାଚ। ତେଣୁ ନିଜ ନିଜର କ୍ୟାରିୟର ନ ଦେଖିକି, ମୁଁ ସେ ଝିଅକୁ ଆଜି କହୁଛି ଯେ ଅଳିଆ ଭିତରେ କାହିଁ ପଶୁଛ? ନିଜ କ୍ୟାରିୟରକୁ ନ ଦେଖି କାଦୁଅ ଭିତରେ ପଶିଲେ ତ କାଦୁଅ ଲାଗିବ ନିଶ୍ଚୟ। ତେଣୁ ନିଜ କ୍ୟାରିୟରକୁ ଦେଖ, ଏଇ ଭିତରେ ପଶିକିନି ଅଯଥା କାହିଁ ଝଡ଼ଝଞ୍ଝାରେ ପଶୁଛ? ଏଇଟା ଏହା ଫଳରେ
ଏପଟେ କମ୍ପ୍ରମାଇଜ ଚାହୁଁଛନ୍ତି, ଆଉ ଅନ୍ୟପଟେ ଡିଫାମେସନର ଇଏ କରୁଛନ୍ତି।
ଶୁଣନ୍ତୁ, ଡିଫାମେସନ୍ ଯିଏ କରିଲା, କୋର୍ଟକୁ ଗଲା, ସେମାନେ ବି ଲଢ଼ିବେନି ବୋଲି କାହିଁ ଭାବୁଛନ୍ତି? ସେମାନେ ବି ଲଢ଼ିବେ, ତାଙ୍କ ପାଖରେ ବି ସଫିସିଏଣ୍ଟ ପ୍ରୁଫ୍ ଥିବ। ତୁମ ପାଖରେ ପ୍ରୁଫ୍ ଅଛି, ତାଙ୍କ ପାଖରେ ପ୍ରୁଫ୍ ଅଛି। ତେଣୁ ଡିଫାମେସନ୍ ସମସ୍ତେ କରିପାରିବେ, ଏଇଟା ତ ଆଇନ ଅଛି। ବର୍ତ୍ତମାନ ୟୁଟ୍ୟୁବ୍ ନାଁରେ କରିଛନ୍ତି, କିନ୍ତୁ ଲୋକ ତ ବର୍ତ୍ତମାନ ତ ଆମର ଅଛି ଆଇନ ଯେ ରାଇଟ୍ ଟୁ ସ୍ପିକ୍, ସମସ୍ତେ କିଛି କହିପାରିବେ। କାଲି ତ 2 ଦିନ ତଳେ ଦେଖୁଥିଲି ଯେ ଫେସବୁକ୍ରେ ସମସ୍ତେ କେହି କିଛି କହିପାରିବେ, ସେଥିପାଇଁ କିଛି ଦଣ୍ଡ ବିଧାନ ନାହିଁ। ତେଣୁ ସମସ୍ତେ କିଛି କହିପାରିବେ। ତେଣୁ ତୁମକୁ ଯଦି ଏତେ ଲାଜ ମାଡ଼ୁଛି, ୟୁଟ୍ୟୁବ୍ ଏଇଆ କାହିଁ ଦେଖେଇଲା, ଇଏ କାହିଁ ଏଇଟା କଲା, ତାହେଲେ ତୁମେ ସେ କାଦୁଅକୁ କାହିଁକି ଯାଉଛ? ୟୁଟ୍ୟୁବ୍ କାହିଁକି ତୁମକୁ ଦେଖାଉଛି? ଲୋକମାନେ କାହିଁକି ଶୋଧୁଛନ୍ତି? ଆମେମାନେ କାହିଁକି ଏଠି ବାହାରୁଛୁ? ତେଣୁ ମୁଁ ବି ଆଜି ଅନୁରୋଧ କରୁଛି, ଏଇଠି ଏଣ୍ଡ କରାଯାଉ ଏମାନଙ୍କର ଇସ୍ୟୁ। କାହିଁକିନା ଏମାନଙ୍କୁ ଏତେ TRP ଦିଅନ୍ତୁନି। ଏମାନେ କୌଣସି ଆଇଡ଼ଲ୍ ନୁହନ୍ତି। ଏମାନେ ଆମ ୟୁଥ୍ ମାସ୍କୁ କିଛି ଭଲ ଦେଖାଉନାହାନ୍ତି। ଏମାନେ ସବୁବେଳେ ନିଶାରେ ଚୁର ହେଇକି ରହୁଛନ୍ତି। ଏମାନେ କାଚ, ଏମାନେ ଡାଇମଣ୍ଡ ନୁହଁ, ଏମାନେ କାଚ, ଏମାନେ ଆଇଡ଼ଲ୍ ନୁହନ୍ତି। ଯିଏ ବାପା ମାଆ, ଶୁଣନ୍ତୁ, ବାପା ମା ହେଲେ ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ। ତୁମେ ବହୁତ କ୍ଲାସ୍ ପଢ଼ିବ, ବହୁତ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବ, କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାପା ମା ରହିବେ। ଏମାନେ ପ୍ରଥମ ଗୁରୁ। ଯିଏ ବାପା ମାଆକୁ ମାନୁନି, ଖାତିର କରୁନି, ସେମାନେ ବାହାରେ ଯାଇକି ଉତ୍ପାତ ହେଉଛନ୍ତି, ସେମାନେ କ'ଣ ମାନେ ଆମର ଆମ ପିଲାମାନଙ୍କୁ, ୟୁଥ୍ ମାସକୁ କ'ଣ ସନ୍ଦେଶ ଦେବେ? ତେଣୁ ଏଗୁଡ଼ା ଠିକ୍ ନୁହଁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମାନହାନି ହେଇଛି, ଡିଫାମେସନ୍ ହେଇଛି, ଆଗକୁ କ'ଣ ହେଉଛି ଆପଣମାନେ ଅଛନ୍ତି, ଆମେ ଅଛୁ, ଜନସାଧାରଣ ଦେଖିବେ କ'ଣ ଆଗକୁ ହେବାକୁ ଯାଉଛି।
ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ବି ଆମେ ଦେଖିପାରିବା କି ପ୍ରକୃତି କୋଉଠି ନା କୋଉଠି ଚାହୁଁନାହାନ୍ତି ବାବୁସାନ ଆଉ ତାଙ୍କ ତୃପ୍ତିଙ୍କ ଘର ବସୁ, ମାନେ ଆଗକୁ ବଢୁ କି ଆଗକୁ ଇଏ ହଉ ବୋଲି, କୋଉଠି ନା କୋଉଠି ସେ କିଛି ନା କିଛି କରିକିରି ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି।
ମୁଁ ପା ଏବେ ଆପଣଙ୍କୁ କହିଲି ଯେ ଅଳ୍ପ ଦିନ ତଳେ, 8 ଦିନ ନା 5 ଦିନ ତଳେ ବାବୁସାନ ଗୋଟେ ଛାଡ଼ିଥିଲେ, ଆପଣମାନେ ବଜାଉଥିଲେ ଯେ ମୁଁ ମୋ ପରିବାର ସାଙ୍ଗେ ରହିବି। କିନ୍ତୁ ଏବେ ଯାକେ ତ କାହିଁକି ସେ, ମୁଁ ବି ଦେଖୁଛି, ଏବେ ଯାକେ ବି ପିଲାମାନଙ୍କ ସାଙ୍ଗରେ ସେ ରହିନାହାନ୍ତି କି ସ୍ତ୍ରୀ ସାଙ୍ଗରେ ବି ରହୁନାହାନ୍ତି। ଆଙ୍କ ଭିତରେ ଏବେ ଯାକେ କାହିଁକି କମ୍ପ୍ରମାଇଜ୍ ହେଉନି? ଆ ଭିତରେ କ'ଣ ସବୁ ଅଛି ବି ଜାଣି ହେଉନି।
ତେଣୁ ଏଇସବୁ ଯେଉଁ ସେ କହିଲେ ଯେ ଛାଡ଼ିଲେ ତାଙ୍କର ୟୁଟ୍ୟୁବରେ, ଆଉ ଯେହେତୁ ମୁଁ ପୁଣି ମିଶିବି, ମୁଁ ଏଇଆ କରିବିନି, ସେଇଆ କରିବିନି, ହଠାତ୍ ଏଇଟା ଗୋଟେ ଜମ୍ପ ମାରିକି ଆସିକିନା ଏଇଟା ଗୋଟେ ପୁଣି ତାଙ୍କ ଫ୍ୟାମିଲିକି ଗୋଟେ ମାନେ ଚିନ୍ତାରେ ରଖିବା ପାଇଁ ଏଇଟା ଗୋଟେ ଆଉ ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍ କରିକି ଏଇଟା କରିଛନ୍ତି।
ପ୍ରକୃତିଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ତମେ କ୍ୟାରିୟର ଦେଖ, ଏବେ ଯେଉଁଟା କହିଥିଲି, କ୍ୟାରିୟର ଦେଖ, ଏ ଅଳିଆ ଭିତରେ ଅସନା ଭିତରେ ପଶନି। କାଦୁଅକୁ ପଶିଲେ ଅସନା ହେବ ହିଁ ହେବ। ତେଣୁ ଅସନାକୁ ଏତେ କାହିଁ ନିମନ୍ତ୍ରଣ କରୁଛ? ତେଣୁ ନିଜ କ୍ୟାରିୟରକୁ ଦେଖି ଆଗକୁ ବଢ଼। ଆହୁରି ଆଗକୁ ଉଠିବାକୁ ତ ବହୁତ ଷ୍ଟେପ୍ ଅଛି। ତେଣୁ ଏତିକି ଷ୍ଟେପ୍ରେ ଯଦି ତମେ ଡରି ଯାଉଛ, ଡିଫାର୍ମେସନ୍ ଯାକେ ପଳାଉଛ, ତାହେଲେ ତମେ ଆଗକୁ କ'ଣ କରିବ? ତେଣୁ ଲୋକ କହିବେ, ଲୋକଙ୍କର ଆଦତ ହେଲା କହିବା। ତେଣୁ କହିବା ଉପରେ ଯଦି ଆମେ ସମାଲୋଚନାକୁ ଇଏ କରିବା, ତମେ ଦେଖେଇ ଦିଅ ମୁଁ ଏତିକି ଏଇ ଯାକେ ଯାଇପାରୁଛି। ତେଣୁ ଏତିକି ଯଦି ଗରମ ପାଣିରେ କ'ଣ ଘର ପଡ଼ିଲାଣି? ତେଣୁ କାହା ଘର ପରିବାରରେ ନ ପଶି ନିଜ ପରିବାରକୁ ଭଲକି ଗଠନ କରି ଦେଖେଇ ଦିଅ ସମସ୍ତଙ୍କୁ, ସମାଜକୁ, ମୁଁ ବି ଜଣେ ଭଲ ଝିଅ, ମୁଁ ଏ ଅଳିଆରେ ପଶିବିନି। ତାଙ୍କ ପରିବାରକୁ ତାଙ୍କୁ ଛାଡ଼ିଦିଅ, ତମେ ତମ ନିଜ କ୍ୟାରିୟର ଦେଖି ନିଜ ପରିବାର ନୂଆ ଗଢ଼। ତେଣୁ ସମାଜକୁ ଭଲ ସନ୍ଦେଶ ଦିଅ, ସମାଜ ଯେମିତି ତମକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.